ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କଞ୍ଚା କ୍ଷୀରରେ ଗୋଟେ ଏମିତି ଫେସ୍ ପ୍ୟାକ୍ ବନେଇକି ଦେଖେଇବି, ଯାହାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତ ଆପଣଙ୍କ ଫେସ୍ ପୁରା କ୍ଲିନ୍, କ୍ଲିୟର ହେଇକି ଗ୍ଲୋଇଂ ହେବ। ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ପିମ୍ପଲ୍, ଏକ୍ନିର ମାର୍କସ୍ ଥିବ, ସେ ସବୁ ବି ରିମୁଭ୍ ହେଇଯିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଲାଇଟେନ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହା ଆମ ସ୍କିନ୍ର ସନଟେନ୍, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ବି ରିମୁଭ୍ କରିବାରେ ବହୁତ ହି ଇଫେକ୍ଟିଭ୍ ଅଟେ। ତା ସହିତ ଏହା ଆମ ସ୍କିନ୍ର ପିଏଚ୍ ଲେଭେଲକୁ ବାଲାନ୍ସ କରିଥାଏ ଆଉ ଆମ ସ୍କିନ୍ରେ ଥିବା ଏକ୍ସଟ୍ରା ଅଏଲ୍କୁ ରେଡ୍ୟୁସ୍ କରିକି ଆମ ସ୍କିନ୍କୁ ପୁରା ଦିନ ଗ୍ଲୋଇଂ ବନେଇ ରଖିଥାଏ। ଗୋରା ଆଉ ସୁନ୍ଦର ଚେହେରା ପାଇଁ କଞ୍ଚା କ୍ଷୀର ଗୋଟେ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ତ ଏବେ ଚାଲନ୍ତୁ ଦେଖିନେବା କଞ୍ଚା କ୍ଷୀରକୁ ବ୍ୟବହାର କରି କିପରି ଆମେ ଆମ ଚେହେରାକୁ ଗ୍ଲୋଇଂ ବନେଇ ପାରିବା।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ କଞ୍ଚା କ୍ଷୀର ଦ୍ୱାରା ସ୍କିନ୍କୁ କ୍ଲିନ୍ କରିବାର ଦେଖେଇବି। ଏଥିପାଇଁ ଆପଣ ଗୋଟେ ବୋଉଲରେ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ତାପରେ ଏଥିରେ ହାଫ୍ ଲେମ୍ବୁର ରସ ଏଡ଼୍ କରନ୍ତୁ। ଆଉ ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ଗୋଟେ କଟନ୍ ବଲ୍। ଏହି କଟନ୍ ବଲ୍କୁ ଏହି ମିକ୍ସଚର୍ ଏମିତି ବୁଡ଼େଇ ନିଜ ଫେସ୍ରେ ଏମିତି ଆପ୍ଲାଏ କରି କ୍ଲିନ୍ କରନ୍ତୁ। ର ମିଲ୍କ ବା କଞ୍ଚା କ୍ଷୀର ଆଉ ଲେମ୍ବୁର ରସ, ର ମିଲ୍କ ବା କଞ୍ଚା କ୍ଷୀର ଆଉ ଲେମ୍ବୁର ରସ ଆପଣଙ୍କ ମୁହଁରେ ବ୍ଲିଚ୍ର ପରି କାମ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ପୁରା ଡିପଲି କ୍ଲିନ୍ ହୋଇଥାଏ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁକୁ କ୍ଲିନ୍ କରିବା ପରେ ମୁହଁକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ତାପରେ ଆମେ କରିବା second step, raw milk face pack। ଏଥିପାଇଁ ଗୋଟେ ବୋଉଲରେ ଗୋଟେ ଚାମଚ ବେସନ ନିଅନ୍ତୁ ଆଉ ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ କଞ୍ଚା କ୍ଷୀର ଆଉ ଲାଷ୍ଟରେ ଗୋଟେ ଚାମଚ ମହୁ ଏଥିରେ ଏଡ଼୍ କରନ୍ତୁ। ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହାକୁ ନିଜ ମୁହଁରେ ଭଲ ଭାବେ ଆପ୍ଲାଏ କରନ୍ତୁ। ଏହି ମାସ୍କ ସ୍କିନ୍କୁ ବହୁତ ଶୀଘ୍ର ଗୋରା କରିଥାଏ। ଏହାର ରେଗୁଲାର ୟୁଜ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ସବୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଆଉ ସନଟେନ୍ ରିମୁଭ୍ ହେଇଯିବ ଆଉ ଆପଣଙ୍କ ସ୍କିନ୍ ଗୋରା ବନିଯିବ। ଏହି ପ୍ରକାରରେ ଏହି ମାସ୍କକୁ ଆପ୍ଲାଏ କରି 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। 10 ମିନିଟ୍ ପରେ ଅଳ୍ପ ପାଣି ନେଇ ସ୍କିନ୍କୁ ଜେଣ୍ଟଲି ରବ୍ କରିକି ୱାଶ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରର ଏହି ରେମେଡ଼ିକୁ ୟୁଜ୍ କରିକି ନିଜ ସ୍କିନ୍କୁ ଲାଇଟେନିଂ କରିପାରିବେ, ବ୍ରାଇଟେନିଂ କରିପାରିବେ। ତା ସହିତ ଆପଣଙ୍କ ଚେହେରା ଯାହା ବି ସବୁ ଦାଗ ଚିହ୍ନ ଥିବ, ପିମ୍ପଲ୍, ଏକ୍ନିର ମାର୍କସ୍ ଥିବ, ସେ ସବୁକୁ ବି ରିମୁଭ୍ କରିପାରିବେ। ଆପଣ ଏହାକୁ ଡେଲି ୟୁଜ୍ କରନ୍ତୁ। ଯଦି ଡେଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ ଥରେ କିମ୍ବା ଦୁଇଥର ୟୁଜ୍ କରନ୍ତୁ, ବଟ୍ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ କଲର୍ରେ ଚେଞ୍ଜେସ୍ ଦେଖିବାକୁ ମିଳିବ ଆଉ ଆପଣଙ୍କ ସ୍କିନ୍ ପୁରା ଡିପଲି କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ ଆଉ ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।